ପ୍ରଭୁ, ପ୍ରଭୁ, ଶୁଣୁଛନ୍ତି ନା ଶୋଇଗଲେଣି?
ମୁଁ ଏଇଠି ଅଛି।
ହଁ, ଶୁଣୁଛନ୍ତି। ଆଚ୍ଛା ପ୍ରଭୁ, ସେ ଭୁବନେଶ୍ୱର କିଏ ଗୋଟେ ମେଣ୍ଢା ନା ମୁଣ୍ଡା କଣ ତା ନାଁ ତ ମନେ ପଡୁନି। ଆଚ୍ଛା, ସିଏ କଣ ମତେ ଗୋଟେ ରିପ୍ଲାଏ ଭିଡିଓ କରିଛି, ମୁଁ ତାର ରିପ୍ଲାଏ ଦେବି ନା ଦେବିନି?
ପୁରା ତାକୁ ପଛପଟୁଆ ବୁଲେଇକି ତା ଜି ମାରିଦେ।
ଓ, ପ୍ରଭୁ କହିଲେଣି ମାନେ ତ ଭାଇ ତାଙ୍କ କଥା ଶୁଣିବାକୁ ପଡିବ। ପ୍ଲିଜ ମେଣ୍ଢା, ଦେହକୁ ଜମା ବି ନବୁନି, କାହିଁକିନା ମୁଁ ପୁରା ଟୋଟାଲ ପ୍ରଭୁଙ୍କ କଥାରେ ପରିଚାଳିତ ହୁଏ। ତ ସେଥିପାଇଁ ସିଟ୍ ବେଲ୍ଟ ଟିକେ ବାନ୍ଧିଦେ, ଆଉ ତୋର ଯୋଉ ଅଣ୍ଡା ନାହିଁ ତାକୁ ଟିକେ କଭର କରିଦେ, କାହିଁକିନା ଭିଡିଓ ସରିଲା ବେଳକୁ ତୋ ଅଣ୍ଡା ଯଦି ମୁଁ ଚଡ଼କେଇ ନଦେଲି ତାହେଲେ ମୋ ନାଁ ବି କଟକ ଟୋକା ନୁହଁ।
ଯିଏ ନିଜେ ବୟ ବୋଲି ମୁଣ୍ଡରେ ଲେଖିବାକୁ ପଡୁଛି, କାଳେ ଲୋକ ବୁଝିପାରିବେନି।
ଆରେ ବାପ ଧନ, ମୁଁ କ୍ୟାପରେ ବୟ କାଇଁ ଲେଖିଛି ତୁ କଣ ଭୁଲିଗଲୁ? ଆରେ ତୁ ପରା ମତେ ଗୋଟେ ଭିଡିଓରେ ଡାକିଥିଲୁ ରାତି 2ଟା ବେଳେ ତତେ ଆରେ ସେଇପାଇଁ ତ ମୁଁ ମୁଣ୍ଡରେ ଲେଖିଛି, ମୁଁ ସେଇ ବୟ ଯିଏ ତତେ
ଗେଁ ଗେଁ ନା ଗେଁ ଗେଁ ନା।
ଟପାଟପ ଟପାଟପ ଟପାଟପ।
କରିଥିଲା। ତ ଭାଇ ଇଏ ଭୁବନେଶ୍ୱରର ମେଣ୍ଢା ମତେ ଗୋଟେ ରିପ୍ଲାଏ ଭିଡିଓ କଣ କରିଛି, କିନ୍ତୁ ମୁଁ ଭାବିଥିଲି ଯେ ଲାଷ୍ଟ ତାକୁ ଭିଡିଓ କରିଥିଲି କି ମୁଁ ତାପରେ ଆଉ ଭିଡିଓ କରିବିନି, କାରଣ ଭାଇ ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ଏମିତି କମେଣ୍ଟ ଥିଲା କି ଭାଇ ତମେ ଦି ଜଣ କାହିଁ ଲାଗୁଛ, ତମେ ଦି ଜଣ ଭିତରେ ମାନେ ମିଶିଯାଅ, ତାକୁ କିଛି ଆଉ ଭିଡିଓ ତା ଉପରେ କରନି। ତ ସେଥିପାଇଁ ମୁଁ ପୁରା ମାଇଣ୍ଡ ସେଟ୍ କରିଦେଇଥିଲି କି ଭାଇ ମୁଁ ତା ଉପରେ ଟୋଟାଲି ଭିଡିଓ କିଛି ବି ଆଣିବିନି। ବଟ୍ ସିଏ ଗୋଟେ ଭିଡିଓ ଆଣିଲା, ତାର ବି ମୁଁ ରିପ୍ଲାଏ ଦେଇନଥାନ୍ତି, ବଟ୍ ସିଏ ସେଠି ନିଜକୁ କାହାଙ୍କ ସାଙ୍ଗରେ କମ୍ପେୟାର କରିଛି?
ସନାତନ ଧର୍ମରେ କ'ଣ ଲେଖା ହେଇଛି କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୁଲି ପାରିବେନି।
ତ ଭାଇଙ୍କୁ ମୁଁ ଗୋଟେ ଭିଡିଓରେ କୋଶ୍ଚିନ୍ କରିଥିଲି, ସପୋଜ ତୋର ଆଉ ତୋ ଗର୍ଲଫ୍ରେଣ୍ଡର ଭିଡିଓ ଭାଇରାଲ ହେଇଯିବ, ତୁ ନେକ୍ସଟ ଟାଇମ ତୋ ଗର୍ଲଫ୍ରେଣ୍ଡକୁ ଆଉ କହିବୁ ଯା ସୋସିଆଲ ମିଡିଆରେ ତୁ ଭିଡିଓ କର? ଆଉ ତାର ଭାଇ ରିପ୍ଲାଏ ମତେ କଣ ଦେଲେ କହିଲେ?
ତାହେଲେ ରାଧାକୃଷ୍ଣ କେମିତି ବୁଲୁଥିଲେ?
ସିଏ କୁଆଡେ ରାଧା କୃଷ୍ଣଙ୍କ ଯୋଡି।
କେମିତି ତାଙ୍କର ରାସଲୀଳାଟା ବର୍ଣ୍ଣିତ ହେଇଛି? ତାମାନେ ସେ ଭୁଲ କରୁଥିଲେ, ତାଙ୍କୁ ତୁ ହିଁ ସୁଧାରି ପାରିବୁ।
ତାହେଲେ ରାଧାକୃଷ୍ଣଙ୍କ ଯୋଡି ଯେହେତୁ, ତାଙ୍କ ରାଧାକୃଷ୍ଣ ଯୋଡି ଉପରେ ଆମେ ଟିକେ ନଜର ପକେଇବାନି?
ମାମା, ଭାଇ ପିଉନ୍ତି ବେହୋସ ହେଇଗଲେ, ଜଲ୍ଦି ଆସ। ପିଉନ୍ତି ବେହୋସ ହେଇଗଲେ, ଜଲ୍ଦି ଆସ।
ପାଣି ଆଣିଲୁ ଟିକେ।
ହେ ବୋପାଲୋ, କୋଉ ଟାଇପର ରାଧା କି କଣ ଏଠି ଚାଲିଥିଲା ଆଉ କଣ ସେଠି ସବୁ ଛାଡ଼ କହିବିନି। ସେଇଟା ପାଇଁ ଆପଣ ମାନେ କମେଣ୍ଟ ବକ୍ସରେ ଆପଣ ମାନଙ୍କ ମତାମତ ରଖିବେ, ମୁଁ ଜମା ବି କହୁନି କିଛି। ମୁଣ୍ଡା ଦେହକୁ ଜମା ନବୁନି।
ତାହେଲେ ରାଧାକୃଷ୍ଣ କେମିତି ବୁଲୁଥିଲେ?
ଆଉ ଭାଉଜ ଶୁଣୁଛଟି, ତମକୁ ସେ ରାଧାଙ୍କ ସାଙ୍ଗରେ କମ୍ପେୟାର କରୁଛନ୍ତି। ଆଉ ମୋର ଯେତେ ଦୂର ନଲେଜ ଭାଇ, କୃଷ୍ଣ ତ ରାଧାଙ୍କୁ ମ୍ୟାରେଜ କରିନଥିଲେ କି କରିନାହାନ୍ତି, ତା ମାନେ ଭାଉଜ ତମକୁ ବି ଏ ମେଣ୍ଢା ମ୍ୟାରେଜ କରିବନି।
ସିରିଏଲର ପ୍ରୋମୋ ଏଡିଟ୍ କରୁଛୁ, ଯାହା ତ ଏଡିଟ୍ କରୁଛୁ ମୁଁ ଜାଣିପାରୁଛି ତୋ ଭିଡ଼ିଓରେ।
ବାପ ଧନ, ମୁଁ କଣ କରୁଛି?
ସିରିଏଲର ପ୍ରୋମୋ ଏଡିଟ୍ କରୁଛୁ।
ସିରିଏଲର ପ୍ରମୋ ଏଡିଟ୍ କରୁଛି? ର ର ର, ମୁଁ ଟିକେ ହସି ଦିଏ ର।
Are you comedy me?
ଉଇ ପିନ୍ଧି କାହିଁ ଭିଡ଼ିଓ ବନଉଛୁ? ଟୋପି ପିନ୍ଧି କାହିଁ ଭିଡ଼ିଓ ବନଉଛୁ?
କାଇଁ, ସେଇଟା କଣ ତୋ ବାପା କିଣି ମତେ ଦେଇଥିଲା ନା ତୁ ତ ମେହନତ ପଇସାରେ ମତେ କିଣିକି ଦେଇଥିଲୁ? ତୁ ବି ଗୋଟେ କାମ କରୁନୁ, ତୁ ପ୍ୟାଣ୍ଟ ପିନ୍ଧିବାଟା ଛାଡ଼ିଦେ, କାହିଁକି ନା ତୁ ପ୍ୟାଣ୍ଟ ଭିତରେ ଯୋଉ ଜିନିଷଟା ଲୁଚେଇକି ରଖିବାକୁ ଚାହୁଁଛୁ ସେଇଟାକୁ ଟିକେ ଖୋଲିକି ବାହାରେ ପ୍ରଦର୍ଶନୀରେ ଲଗଉନୁ, ଲୁଚେଇ କାହିଁ ରଖିଛୁ?
ମୁଁ ତ ମୁହଁରେ ମୁତି ଦେବି।
ବାପ ଧନ, ମୋ ଇଚ୍ଛା, ମୋ ଡ୍ରେସ, ମୋ କ୍ୟାପ୍, ମୁଁ ଯାହା କରିବି ଭାଇ ତୁ କହିବାକୁ କିଏ? ଆଉ ଯେତେବେଳେ ମୁଁ ସେ ଭିଡିଓଟା ପୋଷ୍ଟ କରିଥିଲି ମୁଁ ଜାଣିଥିଲି ତୁ ମତେ ନିହାତି ଭାବରେ କପି କରିବୁ, ଯେହେତୁ ଭାଇ ଇଣ୍ଡଷ୍ଟ୍ରିର କପି ଦେଖି ଦେଖି ଶୁଣି ଶୁଣି ତ ଭାଇ ମୁଁ ବି ନିଜେ ବୋର ହେଇଯାଇଥିଲି। ଆଉ ତୁ ସେଠି କେମିତି ବଞ୍ଚିବୁ? ତୁ ବି ମୁଁ ଜାଣିଥିଲି ମତେ କପି କରିବାକୁ ଚେଷ୍ଟା କରିବୁ, ଯେହେତୁ ମୁଁ ତତେ ମୋ ଥମ୍ବନେଲରେ ମେଣ୍ଢା କରିକି ସଜେଇଦେଲି, ତାହେଲେ ତୁ ବି ସେଇ ଜିନିଷଟା କପି କରିବାକୁ ଚେଷ୍ଟା କଲୁ। ତ ଠିକ ଅଛି ଭାଇ, କର କର କର, ମୋଠୁ ତୁ କପି କରିବୁନି ତ ଭାଇ କାହାଠୁ କରିବୁ କହ? ଆଉ କଣ କହିଲୁ, ମୋ ଥମ୍ବନେଲ ଭଲ ନୁହଁ, ମୁଁ କୁଆଡେ କ୍ରୋମା ଠିକ ସେ କାଟି ପାରୁନି, ତ ମୁଁ କି ଏଡିଟର?
କ୍ରୋମା ଠିକ ସେ କାଟି ପାରୁନି, ତୁ ପୁଣି ଏଡିଟର ଗୋଟେ।
ଆଉ କଣ ସେଠି ଏଡିଟ୍ କରି ମୋର ପକେଇ ଦେଇଛି ଗୋଟେ ବାଇଟ୍, ମୁଁ ଯୋଉଟା Q&A ଭିଡିଓରେ କହିଥିଲି, ତ ମୁଁ ସେଠି କହିଥିଲି କଣ ନା ମୋ ଭଳିଆ କ୍ରିଏଟର ଓଡ଼ିଶାରେ ନାହାନ୍ତି, ମୁଁ ତତେ ଏଇଆ କହିଥିଲି।
ସେ ଗୋଟେ Q&A ଭିଡିଓରେ କହିଥିଲା, ଥମ୍ବନେଲ ସେ ଯୋଉଟା ବନାଏ, ଓଡ଼ିଆ କ୍ରିଏଟର ଠାରୁ ତ ବହୁତ ବେଟର ବନାଏ ସେ।
ତ ଭାଇ, ଆର ଅବିକା ମୁଁ ଗୋଟିଏ ଫାଷ୍ଟ ଏକ୍ସପୋଜ କରିକି ଦେଖେଇ ଦଉଛି, ଆପଣମାନେ ଭଲରେ ଦେଖନ୍ତୁ। ଆଉ ହଁ ଭାଇ, ତମର ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଥିଲା କ'ଣ ନା ଭିଡିଓର ଥମ୍ବନେଲ ଟିକେ ଭଲ କରିବା ପାଇଁ। ତ ତାର ମୁଁ ଗୋଟେ ରିପ୍ଲାଏ ଦେବି କ'ଣ ନା ଭାଇ, ମୋ ପାଖରେ ଆକ୍ଚୁଆଲି ଟାଇମ୍ ନାହିଁ। ତ ମୁଁ ସେଇଠି କହିଥିଲି, ମୁଁ ଯେମିତି ପ୍ରତିଦିନ ଆପଣମାନଙ୍କ ପାଇଁ ଭିଡିଓ ନେଇକି ଆସୁଛି, ତ ଏମିତି ଓଡ଼ିଆ କ୍ରିଏଟର କେହି ନାହାନ୍ତି ଯିଏ ଏଭ୍ରିଡେ ଆପଣମାନଙ୍କ ପାଇଁ ଭିଡିଓ ନେଇକି ଆସୁଥିବ। ସବୁ ୟୁଟ୍ୟୁବର ମାନଙ୍କୁ ଦେଖ, ଆମ ଓଡ଼ିଶାରେ ଯେତେ ବି ୟୁଟ୍ୟୁବ ସବୁ ଭିଡିଓ କରୁଛନ୍ତି ଭାଇ, ପ୍ରତିଦିନ ଗୋଟେ ଭିଡିଓ କେହି ପକଉନଥିବେ। ଆଉ ସେଠି ମୁଁ ଏଇଟା ବି କହିଥିଲି କି ମୋର କାହିଁକି ଥମ୍ବନେଲ ଏତେ ଭଲ ହଉନି, କାହିଁକି ନା ଭାଇ, ମୁଁ ଡେଲି ଯେହେତୁ ପୋଷ୍ଟ କରୁଛି, ଜବ୍ରୁ ଆସିକି ଭିଡିଓ ସୁଟ୍ କରିବା, ତାକୁ ଏଡିଟ୍ କରିବା, ତ ମୋର ଅଫିସ ଟାଇମିଂ ରହୁଛି ସକାଳ 10ଟାରୁ ରାତି 9ଟା 10ଟା ହେଇଯାଉଛି ବେଳେବେଳେ ମୁଁ ଆସିଲା ବେଳକୁ, ନହେଲେ ପ୍ରାୟତଃ 9ଟା ରହୁଛି ମୋ ଅଫିସ ଟାଇମ୍, ମାନେ ଯେତେବେଳେ ସରୁଛି। ତ ଭାଇ ଭାବ, ମୁଁ ସବୁଦିନ ଆସିକି ଗୋଟେ ଭିଡିଓ କରିକି ତା ପାଇଁ ମୋ ବ୍ୟାକ୍ ସାଇଡ୍ରେ ଯୋଉ ଦେଖୁଛ ପୋଷ୍ଟର ବନେଇବା, ଥମ୍ବନେଲ ବନେଇବା, ଭିଡିଓକୁ ଏଡିଟ୍ କରିବା, ତା BGM ରହିଲା, ତାକୁ ପୋଷ୍ଟ କରିବା, ତ ମୋତେ ପ୍ରତିଦିନ ମୁଁ ଗୋଟେ ଭିଡିଓ ଯେହେତୁ କରୁଛି, ତ ସେଥିପାଇଁ ମୋତେ ଏତେ ସାରା ଟାଇମ୍ ମିଳୁନି ଯେ ମୁଁ ଆଉ ଟିକେ ଭଲ ଭାବରେ ମୋ ଥମ୍ବନେଲକୁ ବନେଇ ପାରିବି କି ଆହୁରି ବେଟର ଭାବରେ ଏଡିଟ୍ କରିପାରିବି। ତ ଏତେ ଟାଇମ୍ ମୋ ପାଖରେ ଯେହେତୁ ହେଇପାରିବନି, ତ ସେଥିପାଇଁ ମୁଁ ଫଟୋଟାକୁ, ମାନେ ଯୋଉ ଥମ୍ବନେଲଟାକୁ ମୋବାଇଲରେ ଯେହେତୁ ଏଡିଟ୍ କରୁଛି, ତ ସେଥିପାଇଁ ମୋ ପାଖରେ ଏତେ ଟାଇମ୍ ନାହିଁ ତାକୁ ଭଲରେ ବସି ମାନେ ଏଡିଟ୍ କରିବା ପାଇଁ। ଆଉ ମୁଣ୍ଡା, ମତେ ଥମ୍ବନେଲ ଆସେ କି ନାହିଁ, ତୋର ଏଇ ଭିଡିଓର ଥମ୍ବନେଲଟା ଦେଖିଦେ, ଜାଣିପାରିବୁ ମତେ ପ୍ରଫେସନାଲ ଥମ୍ବନେଲ ବନେଇ ଆସେ କି ନାହିଁ।
ମୁଁ ତ ମୁହଁରେ ମୁତି ଦେବି।
ଏବେ ଗୋଟେ କ'ଣ କ୍ରୋମାରେ ବନଉଛୁ, କ୍ରୋମା ଶଳା ଠିକ ସେ କାଟି ପାରୁନୁ, ତୁ ପୁଣି ଏଡିଟ୍ କରୁଛୁ ଭାଇ।
ଆରେ ବୋକା ଚୋଦା, ମୁଁ ଏଇଟା ଘରେ ସୁଟ୍ କରୁଛି, ଏଇଟା ମୁଁ ଷ୍ଟୁଡିଓରେ ବସି ସୁଟ୍ କରୁନି ଯେ ମତେ ପରଫେକ୍ଟ ଲାଇଟ୍ ମିଳିଯିବ, ପରଫେକ୍ଟ ଭାବରେ ମୁଁ ସୁଟ୍ କରିପାରିବି। ଏଇଟା ଯେହେତୁ ମୋର ଘରେ ମୁଁ ନିଜେ ସୁଟ୍ କରୁଛି, ତ ସେଥିପାଇଁ ଡ୍ରେସ୍ କଲର ହିସାବରେ ଗୋଟେ ଗୋଟେ ଡ୍ରେସ୍ ଏମିତି ରହିଯାଏ କି ଯୋଉଥିରେ କି ଲାଇଟ୍ ପାସ୍ କରେ କି ବେଶୀ ଲାଇଟ୍ ପଡ଼ିଲେ ତାର କ୍ରୋମା ଠିକ୍ ସେ କଟିପାରେ ନା, ତ ସେଥିପାଇଁ ସେଇଟା ହିଁ ପ୍ରୋବ୍ଲେମ ହୁଏ। ଆଉ ଆଜି ମୁଁ ସେଥିପାଇଁ ତୋ ପାଇଁ ବ୍ଲାକ୍ ଡ୍ରେସଟା ପିନ୍ଧିକି ବଇଛି, କାହିଁକିନା ଏଠି ଭଲ ଭାବରେ କ୍ରୋମାଟା କଟିପାରିବ। କଣ କ୍ରୋମା ଠିକ୍ ସେ କଟିଛି ତ?
ମୁଁ ତ ମୁହଁରେ ମୁତି ଦେବି।
ତୋରି ଚ୍ୟାନେଲର ଆଣ୍ଡ ତୋରି କଣ୍ଟାକ୍ଟର କିଛି ଭାଇ, ଯେଉଁମାନେ ମୋର ବି କଣ୍ଟାକ୍ଟରେ ଅଛନ୍ତି, ସେମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି କି ଭାଇ, ବେଶୀ ହାର୍ଡ ରୋଷ୍ଟ ବନାଅନି।
ସେଇମାନେ ମତେ ବି କହିଲେ କି ଛାଡ ବିକ୍ରମ, ତା ଉପରେ ଆଉ ଭିଡିଓ କର ନା। କିନ୍ତୁ ମୁଁ କହିଲି, ତାର ଯଦି ମୁଁ ଟିକେ ଭଲ କି ନ ମାରିବି, ତାହେଲେ ସିଏ ପରା ଭାଇ ଶାନ୍ତି ହଉନି।
ଟପାଟପ ଟପାଟପ ଟପାଟପ।
ଆଉ କଣ କହିଲୁ, ମୋ ରିଭ୍ୟୁଜରେ ଭ୍ୟୁଜ ନାହିଁ, ମାନେ 2-4 ହଜାର ଭ୍ୟୁଜ ଆସୁଛି, ଆଉ ସେଥିପାଇଁ ଇଣ୍ଡଷ୍ଟ୍ରି ମୋ କଥାରେ ଚେଞ୍ଜ ହଉନି।
ଆଣ୍ଡ ଫିଲ୍ମ ବାଲା ମୋ କଥା ପୁରା ଶୁଣି ଦଉଛନ୍ତି। ତ 2-3 ହଜାର ଭ୍ୟୁଜ୍ରେ କି 5000 ଭ୍ୟୁଜ୍ରେ ତୋ କଥା ସବୁ ଶୁଣିକି ସେମାନେ ଆପ୍ଲାଏ କରିଦଉଛନ୍ତି।
ରହିରା ବାପ ଧନ, ତତେ ମୁଁ ଅବିକା ଗୋଟେ ପରେ ଗୋଟେ ପ୍ରୁଫ ସହ ଦେଖେଇ ଦଉଛି। ତ ମୋର 4 ମନ୍ଥ ହବ ରିଭ୍ୟୁ ଷ୍ଟାର୍ଟ କରିବା, ଆଉ ମୋର ପ୍ରଥମ ରିଭ୍ୟୁଜ ଯୋଉଟା ସମସ୍ତେ ଜାଣିଛନ୍ତି, ମୁଁ I love you tour ରିଭ୍ୟୁଜରୁ ହିଁ ଷ୍ଟାର୍ଟ କରିଥିଲି। ତ I love you tour trailer ରିଭ୍ୟୁରେ 46K views ଆସିଥିଲା, ତାର ମୁଭି ରିଭ୍ୟୁଜରେ 72K views ଆସିଥିଲା। କର୍ମର ଚିରିଂ ଚିରିଂ ଗୀତକୁ ମୁଁ ଯୋଉ ଏକ୍ସପୋଜ କରିଥିଲି, ସେଠି 45K views ଆସିଥିଲା। ତାର ଟିଜରକୁ ଯୋଉ ମୁଁ ରିଭ୍ୟୁଜ କରିଥିଲି ଭାଇ, ସେଠି 1,20,000 ଭ୍ୟୁଜ ଆସିଥିଲା। ତ ତାର ମୁଭି ରିଭ୍ୟୁଜ ଯୋଉ କରିଥିଲି, ସେଠି 55,000 ଭ୍ୟୁଜ ଆସିଥିଲା। ସନାତନୀର ମୋସନ ଟିଜର ମୁଁ ରିଭ୍ୟୁ କରିଥିଲି, ଯାହାର କି 95K views ଆସିଥିଲା। ତାର ଟ୍ରେଲର ରିଭ୍ୟୁଜରେ 69K views ଆସିଥିଲା। ତାର ମୁଭି ରିଭ୍ୟୁ କରିଥିଲି, ତାର 40K views ଆସିଥିଲା। ୱାଇଫର ଟ୍ରେଲର ରିଭ୍ୟୁ କରିଥିଲି, ସେଠି 16K views ଯାଇଥିଲା। ଘମାଘୋଟ ଏବେ ରିସେଣ୍ଟ ଯାଇଛି, ଯାହାର କି ମୁଭି ରିଭ୍ୟୁଜରେ ମୋର 13K views ଆସିଥିଲା। ଡଷ୍ଟବିନ୍ ଏବେ ରିସେଣ୍ଟ ଯାଇଛି, ସେଟା ତୁ ବି ଜାଣିଛୁ। ତାର ଟ୍ରେଲର ରିଭ୍ୟୁରେ 15,000 ଭ୍ୟୁଜ ଯାଇଥିଲା, ଆଉ ତାର ମୁଭି ରିଭ୍ୟୁରେ 20,000 ଭ୍ୟୁଜ ଯାଇଥିଲା। ତ ବାପ ଧନ, ମତେ ଲାଗୁଛି ତୁ ବୋଧେ ମୋ ରିଭ୍ୟୁ ଜମା ଦେଖୁନା। ମୁଁ ଯୋଉ ଦିନ ପୋଷ୍ଟ କରେ, ସେଇ ଦିନ ଦେଖିଦଉ 2-4 ହଜାର ଭ୍ୟୁଜ ଯାଇଛି, ଆଉ ଭାବି ଦଉ ଯେ ଆର ଏତିକି ହିଁ ଭ୍ୟୁଜ ଯାଉଛି। ଆଉ ଏଇଟାର ମୁଁ କ୍ଲାରିଫିକେସନ ଦବାର କେବଳ ଏତିକି ମିନିଂ ଥିଲା କି ଭାଇ, ୟା କଥାରୁ ଯୋଉ ମେକର୍ସ ମାନେ ଭାବି ଦେଇଥିବେ କି ଆରେ ହଁ ୟାର, ଆର 2-4 ହଜାର ଭ୍ୟୁଜ ଯାଉଛି, ତ ଆକୁ ଆମେ ସିରିୟସଲି ନବାନି। ତ ସେଥିପାଇଁ ହିଁ ମୁଁ ଏଇ ଜିନିଷଟାର ମାନେ କ୍ଲାରିଫିକେସନ ଦେଲି। ତ ବାପ ଧନ, ତୁ ଯୋଉ ଭ୍ୟୁଜ କଥା କହୁନୁ, ଏଇଟା ସତ କି ମିଛ, ସେଇଟାକୁ ବି ମୁଁ ପ୍ରୁଭ କରି ଥୋଇଦେଲି। ଆଉ ଯଦି ମୁଁ ପ୍ରୁଭ କରିକି ଥୋଇଦେଲି, ତାହେଲେ ଏଠି ତୋ କଥାଟା ମୁଁ ଏକ୍ସପୋଜ କେମିତି କରିବିନି? ତ ବୋକା ଚୋଦା କଣ କହିଛି ନିଜେ ଶୁଣ।
ଯେ ମଝିରେ ଗୋଟେ କହିଥିଲୁ 200 ଟଙ୍କିଆ ରିଭ୍ୟୁ, ମୁଁ କେତେ ପେମେଣ୍ଟ ନେଇ ରିଭ୍ୟୁ କରିବା ପାଇଁ, ତୋ ହୋସ୍ ଉଡ଼ିଯିବ।
ଦେଖୁଛଟି, ମାନେ ଇଏ ମୁଭିର ଯୋଉ ରିଭ୍ୟୁ କରେ ନା, ତାର ପଇସା ନିଏ, ସେଇଥିପାଇଁ ତ ସେ ସବୁ ଫିଲ୍ମକୁ ଭଲ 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 କୁହେ।
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ତ ଏଇଠୁ ଆପଣମାନେ ଜାଣିଥାନ୍ତୁ, ମୁଁ ସବୁବେଳେ କହି ଆସୁଛି ଆଉ ଅବିକା ବି କହୁଛି, ମୁଁ କୌଣସି ମେକର୍ସଠୁ ପଇସା ଖାଇନି କି ଅବିକା ଯାଇ କୌଣସି ଗୋଟିଏ ବି ମେକର୍ସ ଆସି ମୋ ସାମ୍ନାରେ ଠିଆ ହେଇ କହିପାରିବ କି ଭାଇ, କଟକ ଟୋକା ଆମ ଫିଲ୍ମଠୁ ପଇସା ଖାଇକି ଭଲ ରିଭ୍ୟୁଜ୍ କରିଛି। ମୁଁ ସେଥିପାଇଁ ଗ୍ୟାରେଣ୍ଟି ଦେଇ କହୁଥିଲି। ଆଉ ଆର ଭାଇ ମୁଖା ଖୋଲିବାର ରିଜନ୍ ହିଁ କେବଳ ଏଇଆ, ଆପଣମାନେ ଦେଖନ୍ତୁ, ଯିଏକି ଭିଡିଓ କରିବା ଚକ୍କରରେ ନିଜେ ନିଜ ପାଟିରୁ ତାର ବାହାରିଗଲା।
ମୁଁ କେତେ ପେମେଣ୍ଟ ନେଇ ରିଭ୍ୟୁ କରିବା ପାଇଁ, ତୋ ହୋସ୍ ଉଡ଼ିଯିବ।
ତ ସେଥିପାଇଁ ତା ରିଭ୍ୟୁକୁ ଏବେ ଆପଣମାନେ ଦେଖିବେ କି ଦେଖିବେନି, ଆପଣମାନଙ୍କ ଚଏସ୍।
ଯୋଉ କହୁଛୁ ନା ଓକାତ, ଓକାତର କଥା, କଟକରେ ବି ତୋର କିଛି ଓକାତ ନାହିଁ ହେଲା। ତୁ ଯୋଉଠିକି ଯିବୁ ନା, ସେଠି ତୋର ଓକାତ ନାହିଁ।
ଆରେ ବାପ ଧନ, ମୋର କଟକରେ ଔକାତ ଅଛି କି ନାହିଁ ସେଟା କର୍ମ ଟାଇମରେ ପ୍ରିମିୟର ଦିନ ସମସ୍ତେ ଦେଖିଦେଇଛନ୍ତି, ଯୋଉଠିକି ମୁଁ ନିଜେ କହିଥିଲି ଫେସ୍ରେ ବିନା ମାସ୍କ ବିନା ରୁମାଲରେ ଯାଇ ଦେଖେଇବି, ଆଉ କେହି ବି ମତେ ଜଣେ ଟଚ୍ କରିକି ଦେଖାଅ, ଆଉ ତାକୁ ମୁଁ ପ୍ରୁଭ୍ କରି ଦେଖେଇଦେଲି। ତ ସେଥିପାଇଁ କଟକରେ ମୋର ଭାଇ କଣ ଅଛି କି କଣ ନାହିଁ ସେଟା ତୋଠୁ ଭାଇ ମୋର ଜାଣିବା ଟୋଟାଲି ଦରକାର ନାହିଁ, କାହିଁକିନା ମୋର ସବୁ ପବ୍ଲିକ ସେଟା ଭଲ ଭାବରେ ଜାଣିଛନ୍ତି।
ଆମେ ଫାଲତୁରେ କିଛି ମୁଁ ତୋ ଉପରେ ଡେଡିକେଟେଡ୍ ଭିଡ଼ିଓଜ କିଏ ବନେଇନି ଭାଇ, ବହୁତ କମ୍। ଆଣ୍ଡ ତୁ ମୋ ଉପରେ ଡେଡିକେଟେଡ୍ ଭିଡ଼ିଓଜ ବନାଉ।
ଆରେ ବୋକାଚୋଦା, ତୋ ଆଇଡି ଯଦି ମୁଁ ଘାଣ୍ଟିବି ନା, ମିନିମମ୍ 10ଟା ଖଣ୍ଡେ ଭିଡିଓରେ ତୁ ମୋ ନାଁ ଧରିଥିବୁ ଆଉ ଇନଡାଇରେକ୍ଟଲି ମତେ ଇଣ୍ଡିକେଟ୍ କରିକି କଥା କହିଥିବୁ। ତ ସେଥିପାଇଁ ତୁ ଯୋଉ ଭଦର ଦେଖେଇ ଯାଉଛୁ ନା ଭାଇ, ସେଇଟା ପ୍ଲିଜ ଟିକେ ମୋ ଆଗରେ ବନ୍ଦ କର।
ଯେତେବେଳେ ତପି ମିଶ୍ର ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ ମାରିଲା ୟାକୁ, ଇଏ ଅଫଲାଇନ୍ ଆସିକି କାନ୍ଦୁଥିଲା କୋଉ ଜାଗାରେ କହିବି?
କଣ ହେଲା? ମୋ ଚ୍ୟାନେଲରୁ ଷ୍ଟ୍ରାଇକ୍ କିଏ ଜଣେ ଉଠେଇଛି ଆଉ ତା ପାଖରେ ମୁଁ କଣ କାନ୍ଦୁଣୁ ମାନ୍ଦୁଣୁ ହଉଥିଲି? ଆରେ ବୋକାଚୋଦା, ତୋ ପାଖରେ ସେ ଯୋଉ ଫେକ୍ ନ୍ୟୁଜ ପହଞ୍ଚାଏନି, ସେଇଟା ବି ଭାଇ ମୁଁ ପହଞ୍ଚେଇଛି। ଆଉ ତତେ ମୁଁ ଏଠି ଓପନ ଚ୍ୟାଲେଞ୍ଜ ଦେଇ କହୁଛି, ତୁ ଯଦି ପ୍ରୁଫ କରିଦେଲୁ ଆଉ ଯଦି ମତେ ପ୍ରମାଣ ଦେଖେଇଦେଲୁ କି ଭାଇ ମୁଁ କାହାଠୁ କଣ ହେଲ୍ପ ନେଇକି କରିଛି, କାହିଁକିନା ମୁଁ ଯାହାଠୁ ଭାଇ ହେଲ୍ପ ନେଇଛି ସିଏ ତ ଭାଇ ମୋର ବହୁତ ହି କ୍ଲୋଜ ଆଉ ବହୁତ ହି ନିଜ ଲୋକ, ଯିଏକି ମୁଁ ଜାଣିଛି ତାଙ୍କ କଣ୍ଟାକ୍ଟରେ ତୁ ନାହୁଁ। ମତେ ଟିକେ ପ୍ରୁଫ ଦେଖେଇଦବୁ ନା, ମୁଁ ତୋ ଉପରେ ଭିଡିଓ କରିବା ହିଁ ବନ୍ଦ କରିଦେବି। ତ ସେଥିପାଇଁ ପବ୍ଲିକକୁ ତୁ ଯୋଉ ଫେକ୍ କଥା କହିକି ଚୁତିଆ ବନଉଛୁ ନା, ସେଇଟା ତୋ ପାଖରେ ରଖ।
ମୁଁ ତ ମୁହଁରେ ମୁତି ଦେବି।
ଆଣ୍ଡ ବେସିକାଲି କହିବାକୁ ଗଲେ ଏଇଟା ମୋର ୟା ଉପରେ ଲାଷ୍ଟ ଭିଡ଼ିଓ, ସୋ
ତୁ ବନା କି ନ ବନା, କିନ୍ତୁ ମୁଁ ତୋ ଉପରେ ଭିଡିଓ ବନେଇବି। ଯେତେବେଳେ ବି ମୁଁ ତୋର ଭୁଲ ଦେଖିବି, ନିହାତି ଭାବରେ ମୁହଁ ଖୋଲିବି ଆଉ ନିହାତି ଭାବରେ ଭିଡିଓ ବନେଇବି। ଆଉ ତୁ ଏବେ ରିସେଣ୍ଟଲି ତେଜୁକୁ ବସେଇକି ଗୋଟେ ଭିଡିଓ କରୁଛୁ ନା ଭାଇ, ବ୍ୟସ୍ତ ହନା, ନେକ୍ସଟ ଭିଡିଓ ପୁଣି ତୋ ଉପରେ ନେଇକି ଆସିବି ଆଉ ସେ ଭିଡିଓ ତୋତେ ଏମିତି ପେଲିବି, ତୁ ତ ଜିନ୍ଦଗିରେ ସେମିତି ପେଲା ଖାଇନଥିବୁ।
ଟପା ଟପ ଟପା ଟପ ଟପା ଟପ।
ଆଉ ମୁଁ ବି ଭାବିଥିଲି ଭାଇ ୟା ଉପରେ ଭିଡିଓସ୍ କରିବାନି, ୟାକୁ ରିପ୍ଲାଏ ଦବାନି ଭାଇ, କାହିଁକିନା ଭାଇ ବିକ୍ରମ ଗଲାବେଳେ ପଛରେ କେତେ କୁକୁର ଭୁକନ୍ତି ଭାଇ, ସେ କୁକୁର ସମସ୍ତେ ଯଦି ମୁଁ ରିପ୍ଲାଏ ଦେବି ଭାଇ କଣ ମିଳିବ? ତ ମୁଁ ଭାବିଥିଲି ୟାକୁ କିଛି କହିବିନି ଭାଇ, ତା ବାଟରେ ତ ଛାଡ଼ିଦେବି। ବଟ୍ ସିଏ ତ ତା ଔକାତକୁ ପଳେଇ ଆସିଲା, ଆଉ ଯେହେତୁ ସିଏ ତା ଔକାତକୁ ପଳେଇ ଆସିଲା, ତାହେଲେ ମତେ ବି ତ ମୋ ଔକାତ ଦେଖିବାକୁ ପଡିବ ନା। ତ ମତେ ଲାଗୁଛି ଛୁଆଟା ଏବେ ଭଲ ଭାବରେ ବୁଝିପାରୁଥିବ ଭାଇ କାହାକୁ ବି ଭାଇ ମୁଁ ରିପ୍ଲାଏ ଦଉଛି, ଯିଏ ଗୋଟେ ମ୍ୟୁଜିକ ଭିଡିଓ କଲା ଯୋଉଥିରେ କି ଭାଇ 50,000 ଭ୍ୟୁଜ ଆଉଛି। ତ ଭାଇ ସେଇଠୁ ଜାଣିପାରୁଥା ତତେ କୋଉ ଭଳିଆ ପବ୍ଲିକ ଭଲ ପାଉଛନ୍ତି ଆଉ ତୋର କୋଉ ଭଳିଆ ପ୍ରଶଂସକ ଅଛନ୍ତି, ତତେ କିଏ ମ୍ୟୁଜିକ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି ନାହିଁ। ଠିକ ଅଛି, ତ ସେଥିପାଇଁ ତୁ ମତେ ଯୋଉ କ୍ରିଟିସାଇଜ କରିବା, ମତେ ନେଇକି ରିପ୍ଲାଏ ଭିଡିଓ କରିବା, ଭାଇ ସେସବୁ ଜିନିଷ ବନ୍ଦ କର, କାରଣ ଭାଇ ତୋ ପାଖରେ ସେସବୁ ଜିନିଷ ଜମା ବି ଶୋଭା ପାଉନି।
ମୁଁ କେତେ ପେମେଣ୍ଟ ନେଇ ରିଭ୍ୟୁ କରିବା ପାଇଁ, ତୋ ହୋସ୍ ଉଡ଼ିଯିବ, ତୋର ସେତିକି ସାଲେରୀ ହେଇଥିବ।
ମାନେ ଯିଏ ନିଜେ ଉଠାଚୁଲିଆ, ଯାହାର ରହିବାର କିଛି ଥଳ ମୂଳ ଠିକ ନାହିଁ, ସିଏ ଭାଇ ମତେ କହୁଛି ମୋର ଯେତିକି ସ୍ୟାଲେରୀ। ରହ, ମୁଁ ଆଉ ଟିକେ ହସି ଦିଏ। ଛାଡ, ବହୁତ ଭିଡିଓ ଅଲରେଡି ଲମ୍ବା ହେଇଗଲାଣି ଆଉ ମୁଁ ଜାଣିଛି ଆଉ ମୁଁ ବେଶୀ ପବ୍ଲିକକୁ ତୋର ପୋଲ ଆଉ ଖୋଲେଇ ପାରିବିନି, କାହିଁକିନା ଭାଇ ଯେତିକି ତୋର ପୋଲ ଖୋଲି ସାରିଲେଣି ଭାଇ ସେତିକି ବହୁତ ହି ଯଥେଷ୍ଟ। ଆଉ ମୁଁ ବି ସିରିୟସଲି ଭାବିଥିଲି ତୋ ଉପରେ ଭିଡିଓ କରିବିନି, କିନ୍ତୁ ଯେହେତୁ ତୋର ଭାଇ ତୋର ଗଲୁ ଦୋଷ ହଉଛି, ତୁ ସମ୍ଭାଳି ପାରିଲୁନି, ଯାହାକି ମତେ ରିପ୍ଲାଏ ଦେଇଦେଲୁ, ତ ତାର ରିପ୍ଲାଏ ଭାଇ ମୁଁ କେମିତି ନ ଦେଇ ଚୁପ୍ ହେଇକି ବସିବି? ଆଉ ମତେ ବି ଭାଇ ବହୁତ ଜଣ କହିଲେ କି ଭାଇ ନାଇଁ ଛାଡ, ତାପରେ ଭିଡିଓ କର ନା, ସେ ଯାହା ଭୁକୁଛି ଭୁକୁ। ବଟ ମୁଁ କହିଲି ନାଇଁ ଭାଇ, ଜମା ବି ନୁହଁ, ତାକୁ ରିପ୍ଲାଏ ଦବାଟା ନିହାତି ଦରକାର। ଆଉ ତା ଭିଡିଓ ଦେଖିକି ଯେତେ ଜଣ ଇନ୍ସପାୟାର ହେଇଥିବେ କି ଭାଇ ଭାବିଥିବେ କି ହଁ ସାୟଦ କଟକ ଟୋକାଟା ଏଇ ଟାଇପ ହିଁ ହେଇଥିବ, ତ ଭାଇ ସମସ୍ତଙ୍କ ପାଇଁ ହିଁ ଏଇଟା ଆନ୍ସର ଭିଡିଓ ଥିଲା। ଭାଇ ଦେଖ, ତାର ମୁଁ ନିଜେ ପୋଲ ଖୋଲି ଥୋଇଦେଲି, ଯିଏକି ନିଜେ କହୁଛି ପଇସା ନେଇକି ରିଭ୍ୟୁ କରୁଛି।
ମୁଁ କେତେ ପେମେଣ୍ଟ ନେଇ ରିଭ୍ୟୁ କରିବା ପାଇଁ।
ତ ଭାଇ ଏବେ ଆପଣମାନେ ଡିସାଇଡ୍ କରନ୍ତୁ, ଆପଣଙ୍କ ନଜରରେ କିଏ ଠିକ ଆଉ କିଏ ଭୁଲ। ତ ବାକି ଏ ଭିଡିଓଟା ଆମେ କରିବା ଏଇଠି ଏଣ୍ଡ। ଆଉ ଯଦି ସିଏ ପୁଣି ଭୁକେ, ଯୋଉଟା କି ସିଏ କହିଛି କି ମୋ ଉପରେ ଆଉ ଭିଡିଓ କରିବନି ବୋଲି, ତ ଭାଇ ଭୁକୁ, କୁକୁରକୁ ଯଦି ଭୁକିବା ପାଇଁ ମନା କରିବା, ସିଏ କଣ ତାର ଭୁକିବା ବନ୍ଦ କରିଦବ?
ନାଇଁ।
କାହିଁକି ନା ଭାଇ କଥାରେ ଅଛି, କୁକୁର ଲାଙ୍ଗୁଡକୁ 12 ବର୍ଷ ନଳୀରେ ପୁରିଲେ ବି ସିଏ ସିଧା ହବନି, ସିଏ ଯୋଉ ବଙ୍କାକୁ ସେଇ ବଙ୍କା।
ତ ବାକି ଛାଡ଼, ଯେତିକି ଆର ପେଲିଲେଣି ଭାଇ, ତାର ହାଲତ ଢିଲା ହେଇସାରିଥିବ ଭାଇ। ସେ କୋଉଠି ଧରିକି କୋଉଠି ଏବେ ବସିବ, କୋଉଠି ବସି ମୁହଁ ଲୁଚେଇ କାନ୍ଦିବ ଭାଇ। ସେଥିପାଇଁ ତାକୁ ଟିକେ ଆମେ ଫାଙ୍କା ଛାଡ଼ିଦବା। ତ ସିଏ ଯାଉ, ଆରାମରେ କାନ୍ଦୁ, ଆମେ କଣ କରିବା? ଜଲ୍ଦି ଜଲ୍ଦି ଭିଡ଼ିଓ ଏବେ ଯାଏ ଯୋଉମାନେ ଏଣ୍ଟରଟେନ୍ ହଉଥିଲ, ଯୋଉମାନେ ଏନ୍ଜୟ କରୁଥିଲ, ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିକି ପୁରା ଚାରିଆଡ଼େ ବିଛେଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ତ ସେ ପର୍ଯ୍ୟନ୍ତ ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରହୁଛି, tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap